ଆଲାପନ ବନ୍ଦୋପାଧ୍ୟାୟ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ, ଯାହାକୁ ନେଇ ମମତା ଓ ମୋଦି ମୁହାଁମୁହିଁ। କେହି କାହାରିକୁ ଛାଡ଼ିବାକୁ ନାରାଜ। ଆଲାପନ ନିଜ ପଦବୀରୁ ଇସ୍ତଫା ଦେବା ପରେ ବି କେନ୍ଦ୍ରର ଟାର୍ଗେଟରେ। କାହିଁକି ପ୍ରଧାନମନ୍ତ୍ରୀ ମୋଦି ଡକାଇଥିବା ବାତ୍ୟା ସମୀକ୍ଷା ବୈଠକରେ ଯୋଗ ଦେଲେ ନାହିଁ? 3 ଦିନ ଭିତରେ ଜବାବ ରଖିବାକୁ କେନ୍ଦ୍ର ସରକାର କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଆଲାପନଙ୍କୁ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଆଧାରରେ ଏହି ନୋଟିସ୍ ଦେଇଛନ୍ତି କେନ୍ଦ୍ର ସରକାର। ବାତ୍ୟା ୟଶର ସମୀକ୍ଷା ପାଇଁ ଗତ ଶୁକ୍ରବାର ମୋଦି ଡାକିଥିବା ବୈଠକକୁ ମମତା ବାନାର୍ଜୀ ଓ ଆଲାପନ ବନ୍ଦୋପାଧ୍ୟାୟ ଡେରିରେ ଯାଇଥିଲେ। ଏପରିକି ମୋଦି ଓ ରାଜ୍ୟପାଳଙ୍କୁ ଅପେକ୍ଷା କରାଇଥିଲେ ସେମାନେ। ପରେ ଆଲାପନଙ୍କ ସହିତ ମମତା ଆସି ମୋଦିଙ୍କୁ ଦାବିପତ୍ର ଦେଇ ସାଙ୍ଗେ ସାଙ୍ଗେ ପଳାଇ ଯାଇଥିଲେ। ଏହାପରେ ଆଲାପନଙ୍କୁ ଡକରା ଯାଇଥିଲା ଦିଲ୍ଲୀ। ସୋମବାର ସୁଦ୍ଧା ଡିପାର୍ଟମେଣ୍ଟ ଅଫ୍ ପର୍ସନାଲରେ ରିପୋର୍ଟ କରିବାକୁ ତାଙ୍କୁ କୁହାଯାଇଥିଲା। କିନ୍ତୁ ମମତା ବାନାର୍ଜୀ ସରକାର ଆଲାପନଙ୍କୁ ରିଲିଭ୍ କରିନଥିଲେ। ବାତ୍ୟା ଓ କରୋନା ଚ୍ୟାଲେଞ୍ଜର ମୁକାବିଲା ଚାଲିଥିବା ବେଳେ ଏହି ସମୟରେ ମୁଖ୍ୟ ଶାସନ ସଚିବଙ୍କୁ ଛାଡ଼ିପାରିବେ ନାହିଁ ବୋଲି କହି ମମତା ଦିଦି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏହାପରେ ଗତକାଲି ମୁଖ୍ୟ ଶାସନ ସଚିବ ପଦରୁ ଇସ୍ତଫା ଦେଇଥିଲେ ଆଲାପନ। ସାଙ୍ଗେ ସାଙ୍ଗେ ମମତାଙ୍କ ମୁଖ୍ୟ ପରାମର୍ଶଦାତା ଭାବେ ତାଙ୍କୁ ନିଯୁକ୍ତି ମିଳିଥିଲା। Bureau report, ଓଡିଶା ରିପୋର୍ଟର।